ପ୍ରସଙ୍ଗଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଏ ଚିତ୍ରଟିକୁ ଦେଖିବା। ଚିତ୍ରଟିରେ କ'ଣ ଲକ୍ଷ୍ୟ କରୁଛ? ଚିତ୍ରଟିରେ ତିନୋଟି ଲୋକ ଠିଆ ହୋଇଛନ୍ତି। ପ୍ରଥମେ ଦାଢ଼ି ଥିବା ଏକ ଲୋକ ଠିଆ ହୋଇଛନ୍ତି, ମଝିରେ ଏକ କୋଟ୍ ପିନ୍ଧା ବାବୁ ଜଣକ ଠିଆ ହୋଇଛନ୍ତି ଏବଂ ତାଙ୍କ ପରେ ଅର୍ଥାତ୍ ଶେଷରେ ଏକ ମହିଳା ଠିଆ ହୋଇଛନ୍ତି। ଦେଖିପାରୁଛ, ତିନି ଜଣ ଲୋକ ଠିଆ ହୋଇଛନ୍ତି। ଆଚ୍ଛା, ଚିତ୍ରଟିକୁ ଦେଖିଲ। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ପଚାରୁଛି। କୋଟ୍ ପିନ୍ଧା ବାବୁଙ୍କ ଆଗରେ କିଏ ଠିଆ ହୋଇଛନ୍ତି? ଦେଖିଲ, କୋଟ୍ ପିନ୍ଧା ବାବୁଙ୍କ ଆଗରେ କିଏ ଠିଆ ହୋଇଛନ୍ତି? ହଁ, ଦାଢ଼ି ଥିବା ଏକ ଲୋକ ଠିଆ ହୋଇଛନ୍ତି। ଆଚ୍ଛା, କୋଟ୍ ପିନ୍ଧା ବାବୁଙ୍କ ପଛରେ ବା ପରେ କିଏ ଠିଆ ହୋଇଛନ୍ତି? ଦେଖିଲ, ଏକ ମହିଳା ଠିଆ ହୋଇଛନ୍ତି। ବର୍ତ୍ତମାନ ମୁଁ ତିନୋଟି ସଂଖ୍ୟା ଲେଖୁଛି, ଦେଖ। ଦେଖ, ଲେଖାଯାଇଛି 5, 6, 7। ଏବେ କହିଲ ଦେଖି, 6ର ଆଗରେ କିଏ ଅଛି? 6ର ଆଗରେ 5 ଅଛି। ଆଚ୍ଛା, ଏବେ କହିଲ, 6ର ପଛରେ କିଏ ଅଛି? 6ର ପଛରେ 7 ଅଛି। ଦୁଇଟି ସଂଖ୍ୟା ଅର୍ଥାତ୍ 5 ଓ 7 ମଝିରେ କିଏ ଅଛି? 5 ଓ 7 ମଝିରେ ଦେଖ 6 ଅଛି। ଅର୍ଥାତ୍ ଆଗରେ ଯିଏ ଅଛି ବା 6ର ପୂର୍ବରୁ ଯିଏ ଅଛି ତାହାକୁ ପୂର୍ବବର୍ତ୍ତୀ ସଂଖ୍ୟା କୁହାଯାଏ ଏବଂ 6ର ପରେ ଯେଉଁ ସଂଖ୍ୟା ଆସିଥାଏ ତାହାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ ଓ ଦୁଇଟି ସଂଖ୍ୟା ମଝିରେ ଯେଉଁ ସଂଖ୍ୟା ଆସିଥାଏ ତାହାକୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆମେ କିଛି ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ପାଠ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା। ଆଚ୍ଛା, ପ୍ରଥମ ପ୍ରଶ୍ନ, ପୂର୍ବବର୍ତ୍ତୀ ସଂଖ୍ୟା କହିଲେ କ'ଣ ବୁଝ? ଉତ୍ତର, ଗୋଟିଏ ସଂଖ୍ୟାରେ, ଯେକୌଣସି ସଂଖ୍ୟା ହେଉଛୁ, ଯେକୌଣସି ସଂଖ୍ୟାରେ 1 ବିୟୋଗ କଲେ ଯେଉଁ ସଂଖ୍ୟା ମିଳିଥାଏ ଆମେ ତାହାକୁ ପୂର୍ବବର୍ତ୍ତୀ ସଂଖ୍ୟା କହୁ। ବୁଝିପାରିଲେ? ଯେକୌଣସି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା ତେବେ ତାହାର ପୂର୍ବବର୍ତ୍ତୀ ସଂଖ୍ୟା କୁହାଯାଏ। ଗୋଟେ ଉଦାହରଣ ଦେଉଛି, ଦେଖିବା। 390ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 390ର ପୂର୍ବବର୍ତ୍ତୀ ସଂଖ୍ୟା ମାନେ କ'ଣ କରିବା? 390ରୁ 1 ବିୟୋଗ କରିଦେବା। 390ରୁ 1 ବିୟୋଗ କଲେ 389। ବୁଝିପାରିଲ? ବର୍ତ୍ତମାନ ଉଦାହରଣ 2, 5680ର ପୂର୍ବବର୍ତ୍ତୀ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପ୍ରଶ୍ନଟିକୁ ବୁଝିପାରିଲ? 5680ର ପୂର୍ବବର୍ତ୍ତୀ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? 5680ର ପୂର୍ବବର୍ତ୍ତୀ ସଂଖ୍ୟାକୁ ଆଣିବା। 5680ର ପୂର୍ବବର୍ତ୍ତୀ ସଂଖ୍ୟା 5679। 5600ର ଆଉ ଥରେ ପୂର୍ବବର୍ତ୍ତୀ 79ର ପୂର୍ବବର୍ତ୍ତୀ ସଂଖ୍ୟା ଆଣିବା। 5679ର ପୂର୍ବବର୍ତ୍ତୀ ସଂଖ୍ୟା 5678। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ସଂଖ୍ୟା କହିଲେ କ'ଣ ବୁଝ। ଗୋଟିଏ ସଂଖ୍ୟାରେ, ଯେକୌଣସି ସଂଖ୍ୟା ନେଉଛ ନିଅ, ଗୋଟିଏ ସଂଖ୍ୟାରେ 1 ଯୋଗ କଲେ ଯେଉଁ ସଂଖ୍ୟା ମିଳେ ତାହାକୁ ପରବର୍ତ୍ତୀ ସଂଖ୍ୟା କୁହାଯାଏ। ତା ପର ସଂଖ୍ୟାଟା ଆସିଥାଏ, ପର ସଂଖ୍ୟାଟା ତେଣୁକରି ପରବର୍ତ୍ତୀ ସଂଖ୍ୟା କୁହାଯାଏ। ଉଦାହରଣ ନେଇଛି ଗୋଟେ, ଦେଖିବା। ଉଦାହରଣ 1, 799ର ପରବର୍ତ୍ତୀ ସଂଖ୍ୟା କେତେ? ଆମେ କ'ଣ କରିବା? 799ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 799 ମିଶାଣ 1 କଲେ 800 ଉତ୍ତର ଆସିଲା। ଉଦାହରଣ 2, 4789ର ଠିକ୍ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ବୁଝିପାରିଲ? 4789ର ଠିକ୍ ପରବର୍ତ୍ତୀ ଦୁଇଟା ସଂଖ୍ୟା ଲେଖିବ। 4789ର ଠିକ୍ ପରବର୍ତ୍ତୀ ଦୁଇଟି ସଂଖ୍ୟା ହେଲା 4790 ଗୋଟେ ଆଉ 4791 ଗୋଟେ। ବୁଝିପାରିଲ? ବର୍ତ୍ତମାନ ଦେଖିବା ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ କ'ଣ ବୁଝ। ଆମେ ଜାଣୁ ଦୁଇଟି ସଂଖ୍ୟା ମଧ୍ୟରେ ଯେକୌଣସି ସଂଖ୍ୟା ଥାଏ, ଦୁଇଟା ହଉ କି ତିନିଟା ହଉ, ଯେକୌଣସି ସଂଖ୍ୟା ଥାଏ, ସେଗୁଡ଼ିକୁ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ଉଦାହରଣ ମୁଁ ଗୋଟେ ନେଇଛି, 795 ଓ 800 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ଅର୍ଥାତ୍ 795 ଆଉ 800 ଭିତରେ ଯେଉଁ ଯେଉଁ ସଂଖ୍ୟା ଯେଗୁଡ଼ାକ ଅଛି, ସେଗୁଡ଼ାକ ହିଁ ଲେଖିବା। 795 ଆଉ 800 ଲେଖିବାନି, ସେ ଭିତରେ ଯେତିକି ସଂଖ୍ୟା ଅଛି, ମଝିରେ, ମଧ୍ୟରେ ମାନେ ମଝିରେ ଯେଉଁ ସଂଖ୍ୟା ଅଛି, ସେଇ ସଂଖ୍ୟା ଲେଖିବା। 796, 797, 798 ଆଉ 799। ବୁଝିପାରିଲ? ଏବେ ଉଦାହରଣ 2। 2012 ଓ 2015 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଯୋଗ କର। 2012 ଆଉ 2015 ମଧ୍ୟରେ ଯେଉଁ ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟାଟାକୁ ଯୋଗ କର କହିଛି। ଅର୍ଥାତ୍ ପ୍ରଥମେ ଆମେ 2012 ଓ 2015 ମଝିରେ କେଉଁ କେଉଁ ସଂଖ୍ୟା ଅଛି ଆଣିବା। ସେ ସଂଖ୍ୟା ଦୁଇଟା ହେଲା 2013 ଗୋଟେ ଆଉ 2014 ଗୋଟେ। ଯଦି 2013 ଆଉ 2014କୁ ଆମେ ଯୋଗ କରିବା, ତାହେଲେ କେତେ ଆସିବ ଉତ୍ତର? 4027 ଉତ୍ତର ଆସିବ। ଅତଏବ ଦେବାକୁ ଭୁଲିବନି। ଅତଏବ ଯୋଗଫଳ is equal to 4027। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ, ପୂର୍ବବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟାର ଗଣିତରେ କିଛି ପ୍ରୟୋଗ। ପ୍ରୟୋଗ 1 ଦେଖିବା। 607 ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ତାହାର ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖ। 607 କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା? କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା? 606ର ପରବର୍ତ୍ତୀ ସଂଖ୍ୟା 607। ଅର୍ଥାତ୍ ଲେଖିବା, 607 ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ସେହି ସଂଖ୍ୟାଟି ହେଲା କେତେ? 606। ଆଚ୍ଛା, 606ର ପୂର୍ବବର୍ତ୍ତୀ ସଂଖ୍ୟାଟି ସେ ପ୍ରଶ୍ନ ପଚାରିଛି ତୁମକୁ। 606ର ପୂର୍ବବର୍ତ୍ତୀ ସଂଖ୍ୟାଟି ସମାନ ଚିହ୍ନ 605। ବର୍ତ୍ତମାନ ପ୍ରୟୋଗ 2। ନିମ୍ନ ସଂଖ୍ୟା ଗୁଡ଼ିକ କେଉଁ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା? କେଉଁ ଦୁଇଟା ସଂଖ୍ୟା? ଅର୍ଥାତ୍ 387ର ପୂର୍ବ ସଂଖ୍ୟାଟା ଲେଖିଦେବା, 390ର ପରବର୍ତ୍ତୀ ସଂଖ୍ୟାଟା ଲେଖିଦେବା। 387, 388, 389 ଆଉ 390, ଏଇ ସଂଖ୍ୟା ଯେଉଁ ଅଛି, ଏଇ ସଂଖ୍ୟା ଗୁଡ଼ିକ କେଉଁ ଦୁଇଟା ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା? 387ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 386। ଆଉ ଲାଷ୍ଟ ଅଛି 390। 390ର ପର ସଂଖ୍ୟାଟା କେତେ? 391। ବୁଝିପାରିଲ? ଆଜି ପାଇଁ ଆମ ଗଣିତ କାଳାଂଶଟି ଏଇଠି ସମାପ୍ତ ହେଲା। ଧନ୍ୟବାଦ।